ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ବାବୁ ଦେଖନ୍ତୁ ଏଠି ଶୋଇଛି, ଆଉ ସ୍ୱାତି ମଧ୍ୟ ଶାଢ଼ୀ ପିନ୍ଧିଥିଲା, ଚେଞ୍ଜ କରିଦେଲାଣି।
ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ତ ଆଜିର ପରିସ୍ଥିତି ଦେଖିଲେ। ଆଉ ଆମେ ଏବେ ଆକ୍ଚୁଆଲି ଭିଡ଼ିଓ ବି କରିନଥାନ୍ତୁ, କିନ୍ତୁ ଯେଉଁ ସିଚୁଏସନ୍ଟା ଆପଣମାନେ ଦେଖିଥିଲେ, ଆପଣଙ୍କ ଜାଗାରେ ଯିଏ ବି ଥିଲେ ବି ଟେନସନ୍ ହେଇଥାନ୍ତେ ଯେ ହଠାତ୍ରେ ପିଲାକୁ କ'ଣ ହେଲା, ଛୁଆ ଦୁଇଟା କ'ଣ ପାଇଁ କାନ୍ଦୁଛନ୍ତି। ତ ଆମେ ଟୋଟାଲି ଆପଣମାନେ ତ ଦେଖୁଥିଲେ ମୁଁ କେତେ ଜୋରେ ଜୋରେ ପାଟି କରୁଥିଲି, ଟୋଟାଲି ଏମିତି ଘରେ କାନ୍ଦିବାନି।
କେତେ ଗାଳି କଲେ ବି ଶୁଣୁନି।
କିନ୍ତୁ ସେମାନେ ବହୁତ ଇନୋସେଣ୍ଟ, ସେମାନେ ଛୁଆ ଗୁଡ଼ାକ କ'ଣ ଜାଣିବେ? ମାନେ ସେମାନେ ଡରି ଯାଉଛନ୍ତି, କ'ଣ ଟିକେ କ'ଣ ହେଲା ଆମ ଭାଇର କ'ଣ ବଡ଼ ଅସୁବିଧା ହେଇଯିବ ବୋଲି ସେମାନେ ଡରୁଛନ୍ତି। ଆଉ ଆମ ଜାଗାକୁ ଆସିବେ ଯଦି ଆପଣମାନେ ବୁଝିପାରିବେ ଯେ ଆମ ଘରର ମାହୋଲ କେମିତି, ଆମେ କେମିତି ରହୁଛୁ। ତ ସେଇ ସକାଶେ ସେମାନେ କାନ୍ଦିଲେ। ଆଉ ସେଇଟାକୁ ନେଇକି କେହି ବି ମାନେ କିଛି ମାନେ ଡର ଲାଗିଲାଣି ଆପଣମାନଙ୍କ ନେଗେଟିଭ କମେଣ୍ଟକୁ। ଆଉ ଛୁଆମାନଙ୍କର ବି ଇଚ୍ଛା ଶକ୍ତି ଆଉ ତାଙ୍କର ମାନସିକ ଶକ୍ତି ଉପରେ ପ୍ରଭାବ ପଡୁଛି ଆପଣମାନଙ୍କ କମେଣ୍ଟ ଦ୍ୱାରା।
ପ୍ରଭାବ ପଡୁଛି। କାଇଁ ମାନେ ମୋ ବଡ଼ ଝିଅ ପଢ଼ି ପାରୁଛି, ସାନ ଝିଅ ସିନା ପଢ଼ି ପାରୁନି, କିନ୍ତୁ ବଡ଼ ଝିଅ ପଢ଼ି ପାରୁଛି ଆଉ ସବୁ ଜିନିଷ ଜାଣିପାରୁଛି। ଯିଏ ବି ନେଗେଟିଭ କମେଣ୍ଟ ଦେଇଥିବ, ଡାଡି ଇଏ ମୋତେ କ'ଣ ପାଇଁ ଏମିତି ଲେଖୁଛନ୍ତି, କ'ଣ ପାଇଁ ଏମିତି ଲେଖୁଛନ୍ତି?
ସେଇଟାକୁ ଶୁଣିଲା ବେଳେ ଆମକୁ ବହୁତ କଷ୍ଟ ଲାଗୁଛି। ଆମେ କିଛି ଖରାପ ୱେରେ ଭିଡ଼ିଓ କରୁନୁ ଯେ ଆମକୁ କେହି ନେଗେଟିଭ କମେଣ୍ଟ କରିବେ ଆଉ ଆମେ ସେଇଟାକୁ ହଜମ କରିକି ଯାହା ବି ଆମେ XYZ, ଆପଣମାନେ ବୁଝିପାରୁଥିବେ ଆମେ କ'ଣ କହିବାକୁ ଚାହୁଁଛୁ। ତ ଏବେ ତ ସମୟ ବହୁତ ହେଲାଣି, ଆମେ ଚାହିଁଥିଲେ ଶୋଇପାରିଥାନ୍ତୁ, କିନ୍ତୁ ଆପଣମାନେ ଟେନସନ୍ ହେଇଥିବେ କ'ଣ ହେଲା କ'ଣ ନାହିଁ ଜାଣିବା ପାଇଁ। ତ ସେଇଥିପାଇଁ ଆମେ ଭିଡ଼ିଓଟା କଲୁ। ଛୋଟ ଛୁଆ ନା ମାନେ ନଖଟା ବଜେଇ ଦେଇକି ଏଇଠି ବଜେଇ ଦେଇଥିଲା, ତ ସେଇଥିପାଇଁ ଏଇ ବ୍ଲଡ଼ ଯେଉଁ ବାହାରିକି ଚାରିଆଡ଼େ ହେଇଯାଇଥିଲା। ଆପଣମାନେ ତ ଦେଖିଲେ ଖରାବେଳେ। ଆଉ ଏଇଟା ଆମର କିଛି ପାର୍ଟିକୁଲାର କଣ୍ଟେଣ୍ଟ ନାହିଁ କି କିଛି ନାହିଁ, ହଠାତ୍ରେ ଘଟିଲା ଯୋଉଟାକି ଆପଣମାନଙ୍କ ସହିତ ସେୟାର କଲୁ। ଏଇଟା ଯଦି ଅସୁବିଧା ବୋଲିକି ଆମେ ମେଡ଼ିକାଲ ଯାଇଥାନ୍ତୁ, ଭିଡ଼ିଓଟା ଛାଡ଼ି ନଥାନ୍ତୁ, ଆପଣମାନେ ଟେନସନ୍ ହେଇଥାନ୍ତୁ କ'ଣ ହେଲା କ'ଣ ନାହିଁ। ତ ସେଇଥିଲାଗି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରିବାର କାରଣ ହେଉଛି ସେତିକି। ଆଉ ଛୁଆକୁ କିଛି ହେଇନି, ଡକ୍ଟର ବି କହିଲେ ଛୋଟ ଛୁଆ ଏବେ ନାକରେ ବଜେଇଦବ, ଆଖିରେ ବଜେଇଦବ, କିନ୍ତୁ
ଆକ୍ଚୁଆଲି ମୁଁ ଡରିଲେ କ'ଣ ପାଇଁ ମାନେ ଆଜି ସକାଳୁ ସକାଳୁ ତାର ମୁଁ ନଖ କାଟିଛି ହେଲା, ସେ କେତେବେଳେ କୋଉ କୋଉ ଇଏରେ ବଜେଇଥିଲା ଆକୁ ଜଣେ କାହା ପାଇଁ ଇଆଡ଼େ ଅନେଇଲୁ।
ଏବେ କିଛି ନାହିଁ, ପୁରା କମିଗଲା।
କିଛି ହେଇନି କହିଦିଅ।
କିଛି ହେଇନି କହିଦିଅ।
କିଛି ହେଇନି କହିଦିଅ। ହଁ।
ହେଇଗଲା, କହିଦେଲା ସେ।
ଏ ହସିଦେଲା ରେ ମୋ ଛୁଆ, ମୋ ଛୁଆ ହସିଦିଅ ଟିକେ, ସାଙ୍ଗମାନଙ୍କୁ ହାଇ କହିଦିଅ, ହାଇ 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 କହିଦିଅ।
ତୋତେ ଆଜି ହୋଇ ଯାଇଥିଲା, ସମସ୍ତେ ଡରି ଯାଇଛନ୍ତି ଧନ। ହଁ।
ଓହୋ, I love you, I love you କହିଦିଅ, I love you. ବେଶୀ ବଡ଼ ହେଇଯାଉଛି ନାଇଁ କି? ଏ କରିଦଉ ନହେଲେ ଆଉ ଟିକେ। ରେହାନ, ରେହାନ, ଏ ରେହାନ ବାବା, ଏଇ ବାବା।
ହସି ହସି ଭାସି ଯାଉଛି ସବୁ।
ବାବା, I love you. ଏଇ ରେହାନ, ଜାଣିଦେଲା, ଜାଣିଦେଲା ମୁଁ ଭିଡ଼ିଓ କରୁଛି ବୋଲି ଜଣେ ଜାଣିଦେଲା ହେଲା।
ଓହୋ।
ରେହାନ, ହଉ।
କଣ କହୁଛି?
କଣ ରେ, କଣ ହେଲା?
କ୍ୟାମେରା ଦେଖୁଛି, ଦେଖୁଛ?
ହଁ ପୁରା।
ବଡ ଚାଲାକିଟା ଏଇଟା।
କ୍ୟାମେରା ଦେଖୁଛି ସେତେବେଳେ ହଁ ହଁ ହେଲା, ମୁଁ କିଛି କଥା କହିବି ବୋଲି ମୁଁ ଧରିକି ଆସିଲି, କିନ୍ତୁ ଏବେ ଦେଖ ଚୁପଚାପ ରହିଯାଉଛି। ହଁ, ତ ମୁଁ ନ ଦେଖିଲା ବେଳେ କରିବି ହେଲା। ରେହାନ ବେଟା, ଏ ମାମା କାଇଁ ଦଉଛୁ? ତାର ମାକୁ ବୋଲିକି ଅନଉଛି। କଣ ହେଲା, କଣ ହେଲା?
ଏବେ ନୂଆ ନୂଆ ସିଧା କରୁଛି ତ।
କଣ ହେଲା କହିଲୁ?
ମଜା ଲାଗିଛି ତାକୁ।
କଣ ହେଲା କହିଲୁ?
କୁଆଡେ ସିଆଡେ ଗଡ଼ିକି ଯିବୁ କହୁଛି।
ଏଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, କଣ କହିଲା ମୁଁ ଏଇଟା? କଣ କଣ?
ଜୟ କହିଲା ଭଳିଆ ତ ଲାଗିଲା ମତେ।
କାଇଁ ବାବା, କାଇଁ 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 କାଇଁ?
କହିଦେ ଧନ, ଆଉ ଥରେ କହିଦେ ତ ବାପା।
ବାବା।
ମିରାକଲ କରୁଛୁ ରେ ବାପା। ହଁ, 4 ମାସର କଥା କହିବୁ ନା କଣ?
ବାବୁ ବାବୁ।
ଜୟ ଜଗନ୍ନାଥ।
ଖାଲି ଖେଳ ଚାଲିଛି, ରାତି ଘଣ୍ଟା 2ଟା ହେଲାଣି, 2ଟା ହେଲାଣି, ଖେଳ ଚାଲିଛି।
8 hours later.
ବାବୁକୁ ଏବେ ଓଜନ କରାହବ, ଓଜନ କରାହବ। ଏ ବାବା।
ରଖିଦିଅ।
ଜଣା ହେଲେ ପଛି ଏଇଟା ଷ୍ଟାଣ୍ଡ ପାସ୍ ରହୁନି ଏଇଟା।
କେତେ ଅଛି ମତେ?
600 ଏଇଟା ଆସିକି।
ହଁ, ପିଆଜ ତୋଳିଲା ଭଳିଆ ଲାଗିଲା। 7 କେଜି ଅଧେ ଆଳୁ ଅଛି, 7 କେଜି ଅଧେ। ହାଇଟ୍ ମାପିବେ। ଆଉ
ବାବୁକୁ ଶୁଆ ହବ କି?
ଅଡ଼ନ ଟିକେ ପକେଇଦିଅ ମାଉସୀ।
ଟିକେ ମୁଣ୍ଡ ଲଗ ନିଦ।
ଏବେ ହାଇଟ୍ ଦେଖିବା। ନାଇଁ, ନିଦ ଏବେ ତ ନିଦ ଟିକେ ଅଛି ଆଉ।
ଶୋଇବା ଟାଇମଟା ତ।
ଏ ନିଦ ନିଦ।
ଅଢ଼ଣଟା ସାଇଡ୍ କରିକି ଦେଇଦେଲ।
ର ର ର ର ଡିସି।
ଆଇବରା ଠେଲି ଦଉଛି।
ହୁଁ।
ତମ
67।
ମମି, ତମର କେତେ ସାଇଜ୍?
67, 67।
137।
ହଁ।
38 ବୋଲ।
ହଁ।
ନାଇଁ, ସମାନ।
37 ଅଧା।
ଏ ହାଇଟ୍ ଆମକୁ କାଟିଦବ ଇଏ। ଇଏ ଟୁ କ୍ଲାସରେ ଯଦି ଏତିକି ହଉଛି ବୋଲେ ଇଏ 10th class ପରେ ହଉଥିବ, ମୋଠୁ ହାଇଟ୍ ହେଇଯିବ ଇଏ। ତୁଇ 110 ଅଛୁ ମା, ମୁଁ ଦେଖି ସାରିଲି ତୋର। ଆମର ଅଣ୍ଡା ନାହିଁ, ତମର ଅଣ୍ଡା ତମେ ଦବ ନା ଆମକୁ ଆମ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ସ୍ୱାତିକୁ ଏଇଠି ବିପି ଚେକ୍ କରୁଛନ୍ତି କେତେ କ'ଣ ଅଛି ବୋଲି।
ମମି, ତମ କାଟୁନି ମମି?
କିଛି ବି ଲାଗୁନି।
କଣ ପାଇଁ ମମି ଯାହା କରୁଛନ୍ତି?
ବ୍ଲଡ ଟେଷ୍ଟ ପରା, ବ୍ଲଡ କେମିତି ଅଛି କଣ।
ଡିପ୍ସି, ଆଜି ବଞ୍ଚିଗଲୁ ଲୋ ତୁ। ଆଜି ତ ବ୍ଲଡ, ଖାଲି ବ୍ଲଡ ଟେଷ୍ଟ ବାଲା।
ଯେମିତି ଏଇଠି ବୋବା ହେଲାନି କି ତୋତେ ବି ହେଇଥାନ୍ତା, କିନ୍ତୁ ହେଲାନି, ସ୍କୁଲରେ ହବ।
ଦୌଡୁନି କିଛି ନାହିଁ, ଏଇଟାକୁ ଖାଇବେ ବୋଲି କହୁଛି।
68 ହେଇଗଲି ମୁଁ।
ଖାଇଦିଅ ସେଠି ବସିକି। ହଁ, ଦିଟା ଲାଇଫ୍ ବସିକି ଖାଇଦିଅ। ଆମେ ତମକୁ ଅଣ୍ଡା ଦେଲୁ, ହସି ଦିଅ ଟିକେ, ଅଣ୍ଡା ଦେଲେ ବୋଲି।
ତିନିଟା ଅଣ୍ଡା ଦେଲେ।
ତିନିଟା ଅଣ୍ଡା ଦେଲେ। ବାহ, ବଢ଼ିଆ ରେ। ହେଇଗଲା ନା? ଅଣ୍ଡା ଦେଇଗଲା ତ, ଯିବା ଚାଲ ଝିଅ।
ଘରେ ଯାଇକି ଅଣ୍ଡା ଆମଲେଟ୍ କରି ଖାଇବି।
ନା, ଆମେ ଆସିଥିଲୁ ଅଙ୍ଗନବାଡ଼ି, ଆଉ କେତେ କିଛିଟା କାମ ଥିଲା ପିଲାମାନଙ୍କର ଆଉ ସ୍ୱାତିର। ଏବେ ଚାଲ ଯିବା ଘରକୁ। ଦେଖ, ପିଲାକୁ ଧରିଛି, ସାଡେ ଅଣ୍ଡା ଧରିକି। କି ବିଚିତ୍ର ଲୋକ ଏଇ ଗୋଟେ। ହଁ, ଅଣ୍ଡା ନେଇକି ରଖିଲା ସେଠି। କିଏ ଲଙ୍ଗଳା ହେଇଯାଉଛି?
ଦିଦି।
କୋଉଠି ଡ୍ରେସ୍ ପିନ୍ଧିଛି?
ତାର ତାର କଣ ପାଇଁ କହୁଛି ହେ?
ଓ, ତର ତର ହେଇଯାଉ ତୋର ଦିଦି କି। ମିଷ୍ଟି ଦେଖ, ସେପଟେ କ'ଣ ଧରିକି ଯାଉଛି। ଆଉ ସ୍ୱାତି ଅଣ୍ଡା ନେଲା, ସେଠି ରଖିଦେଲା। ଖେଳ ଆସୁ ଆସୁ ଖେଳ ଆରମ୍ଭ ହେଇଗଲା କି? ସ୍ୱାତି ଉଠି ପଡ଼ିଲା କି ବାବୁ?
ମା ଶୋଇଛି।
ପୁରା ଭାଇଆ ଭାଇ ବୋଲେ ଏତେ ବେଶୀ ନାହିଁ, 11:40 ହେଇଛି, ଆମର ଜ୍ଞାନ ହଜିଗଲା ନାଇଁ ରଦି? ଏତେ ଖରାପ ବାପ। ଆଉ କାର ଯାଇକି ହେଲେ ସିନା। ଆଉ କିଛି ଖାଇନି, ଖାଲି ବିସ୍କୁଟ ଦିଟା ଲେଖି ମିଶ୍ରି ପାଣି ଟିକେ ପିଇକି ଯାଇଥିଲୁ, ଆଉ ଝାଳ ବାହାରି ପଡ଼ିଲା।
ଆମ ବାବୁର ହଗିସଟାକୁ କାଢ଼ିଦେଲି। ଭଲ ଲାଗିଲା ନା ଏବେ? ଭଲ ଲାଗିଲା? ହଁ, କ'ଣ କହୁନୁ? କ'ଣ କହ ମା? ମିସ୍ ଡିପ୍ସ ମାମା, ଡିପ୍ସ ମାମା, ଆସ ଆସ ଧନ ଆସ। ଆକ୍ଚୁଆଲି ଆମର ବାବୁ ଜନ୍ମ ହେଲା ପରେ ମୁଁ ତାକୁ ଧରିକି ଶୋଉଛି, ସାନକୁ ଧରିକି ପ୍ରାୟ ଟାଇମ୍ ଶୋଉଛି, ଆଉ ବଡ଼ର ସାନର ମଝିରେ ଶୋଉଛି। ବେଳେ ଅଧେ ଏଇପଟକୁ ଏଇପଟ ଶୋଇ ପଡ଼ୁଥିଲେ। ମୋ ମା କାଲି ମୋତେ ଜଗି ଜଗିଥିଲା, ମୋତେ ବେଶୀ କଷ୍ଟ ଲାଗିଲା। ଆମ ମା, ତୁ ଆଗ ମୋ ପାଖକୁ ଆସି, ଏମିତି ହେବାର ନାହିଁ ଗୋ ମା, ତୁ ମୋର ସୁନା ଯାକ ପରା। ଏମିତି ଯେ କ'ଣ କରିବ, ମାନେ ମୋ ପାଖକୁ ଲାଗି ନ ଲାଗିକି ଶୋଇଲେ ସାନକୁ ଟୋଟାଲ ନିଦ ହେବ ନାହିଁ କେବେ। ମୁଁ ଯଦି କୁଆଡ଼େ ପଳେଇ ଯିବି କେମିତି ରହିବୁ ତୁ? ମୁଁ ଜାଣିପାରୁନି କିଛି। ଆଁ ବାୟାଣୀ, ସେମିତି ହେବାର ନାହିଁ ବାବା। କ'ଣ ରେ, ତୁ ତ ରାତି ଯାକ ତୋ ମମିକୁ ଲାଗି ଶୋଇଛୁ, ଦିନ ହେଲା ଆମ ପାଖକୁ କାହିଁକି ଆଉଛୁ? ଦିନରେ ଆମ ପାଖରେ କିଛି କାମ ନାହିଁ, ଯା ତୋ ମମି ପାଖକୁ ଯାଉନୁ ତୁ, ତୋ ମମି ପାଖକୁ ତୁ ଯା। ବାପା, ବାବା, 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 ରେହାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବେଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଲି ତ ଉପରକୁ ତଳକୁ। ଏବେ ଖେଳିବ ଆଉ କିଛି ସମୟ ପରେ ରହିବ, ବେଶୀ କାନ୍ଦିବ ହେଲା। ତାକୁ ନିଦ ଲାଗିଲେ କାନ୍ଦିବ। ତାକୁ ହାଇ ମାରିଲା ଥରେ ଲାଗିବ ତାକୁ। ତାହେଲେ ସକାଳୁ ସକାଳୁ ଉଠି ପଡୁଛି ତ ସେଥିପାଇଁ। ଆଉ ବାପା, ସକାଳୁ ବେଶୀ ଉଠି ପଡ଼ିଲେ ଜଲ୍ଦି ଶୋଇ ପଡୁଛୁ ନା? ମମିକୁ ଉଠେଇବା ରେ, ମମିକୁ ଉଠେଇବା, ମମିକୁ ଉଠେଇବା କି? କିଛି କରୁନି, ଖାଲି ମୁହଁକୁ ମୁହଁକୁ କାହିଁ ଅନଉଛୁ ରେ? ଦେଖିବ ମା, ଏ କିଛି କହୁନି ମା, କ'ଣ କହିବି କହିଲୁ? ବାପା, ତୋର ହଗିସ୍ କାଢ଼ି ଦେଇକି ମୁଁ ଭୁଲ କଲି ହେଲା, ବୁଝିଲୁ? ହଗିସ୍ ଥିଲେ ଠିକ୍ ହେଇଥାନ୍ତା। ଖାଲି ଏ ଯୋଉ ଚକ୍ରକୁ ଖାଲି କ'ଣ ହଉ ଚକ୍ର ଭୟା ଯାରେ ଯା, ଖାଲି ମୁତିବୁ ତୁ, ତୋର କିଛି କାମ ନାହିଁ। ଖାଲି ମୁତୁଥା, ଖାଲି ମୁତୁଥା, ଖାଲି ମୁତୁଥା, ଖାଲି ମୁତୁଥା, ଖାଲି ମୁତୁଥା। ଇଏ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲା ପେ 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 କରିକି। ହଁ ରେ, ବିଜାର କରୁଛି ସିଏ। ତୁ ଯେମିତି ବିଜାର କରୁଛୁ, ସିଏ ବି ସେମିତି ବିଜାର କରୁଛି। ଦେଖୁନୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛି pay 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 pay.
ମାମା ହାତ ଦେଖାଉଛି।
ହଁ।
ଏମିତି କରିକି।
ବେଶୀ ହଉଛି। ତୁ ଦୁଷ୍ଟ କି? ତୁ ଦୁଷ୍ଟ କି? ତୋତେ ହଗିସଟା କାଢ଼ିଲି କ'ଣ? ତୁ ରଜ ରଜ କରି ଖଟ ସାରା ମୁଁ ଆପଣଙ୍କୁ ଦେଖଉଛି, ମାନେ ଏଇଟା କିଛି ଆଉ ଅବସ୍ଥା ନାହିଁ ହେଲା। ସବୁ ମୁତିକି ପୁରା ଅବସ୍ଥା କରୁଛି। କେତେ କୁଚେଇବି ଆକୁ? ବାପା, ଆମେ ଗୋଟେ ଫଟୋ ଉଠେଇବା, ଫଟୋ ଉଠେଇବା ବାପା, ଉଠେଇବା ଫଟୋ ଗୋଟେ ଉଠେଇବା ବାପା, ଫଟୋ ଉଠେଇବା। ହଉ, ଉଠେଇବା। ତୁ ଭଲସେ ରହିଲୁ, ଭଲସେ ରହିଲୁ, ଉଠେଇବା ଗୋଟେ ଫଟୋ ଉଠେ। ତୁ ବଡ଼ ହେଲେ ଦେଖିବୁ। ଆଁ କନ ସମ୍ଭାଲେ ତ। ଏଇ ଯୋଉ ଗୀତଟା ଲାଗିଛି ସେପଟ ବ୍ୟାକଗ୍ରାଉଣ୍ଡରେ, ଆମ ବାବୁକୁ ଭାରି ପସନ୍ଦ ହେଲା। ସକାଳୁ ଉଠିଲେ ଶୁଣିବ, ତାକୁ ଯଦି କାନ୍ଦ ଲାଗିବ ବୋଲେ ସେ ଗୀତ ଶୁଣିବ। ତାକୁ ଭାରି ଖୁସି ଲାଗେ ସେ ଗୀତ ଶୁଣିଲେ। ସେ ଗୀତ ଆକ୍ଚୁଆଲି ଲାଗିଛି ବୋଲି ସେ ଖୁସି ହେଇଯାଉଛି ହେଲା। ତା ଲାଗିଥାଉ, ଲାଗିଥାଉ। ଆଉ ବାବା, ଜୟ ଜଗନ୍ନାଥ କହିଦିଅ ସାଙ୍ଗମାନଙ୍କୁ, ଜୟ ଜଗନ୍ନାଥ। ଖାଲି ମୋବାଇଲଟା ମୁଁ ଫ୍ରଣ୍ଟ କ୍ୟାମେରା କରୁଛି, ମୋବାଇଲ ଅନେଇ ରହିଛି, କ'ଣଟା ଦୁଶୁଛି ତାହିଁରେ ନାଇଁ ବାବା? ଏ ତା ହସ ଦେଖ, ହସି ଦଉଛୁ, ହସିଦେଲୁ ଟିକେ। ସିଏ ଭାବୁଛି ସେ ମୋବାଇଲରେ ମୁଁ କେମିତି କ'ଣ ଦୁଶୁଛି ବୋଲି ସେ ଭଲସେ ଅନଉକି ରହୁଛି ହେଲା। ଆଉ କିଛି ନୁହଁ, ଖାଲି ଅନଉଛି କି ବେଶୀ ହସୁଛି। ମୋବାଇଲଟା ଯଦି ଅନ୍ କରିଦେବ, ସାଇଲେଣ୍ଟଲି କିଛି ନ ଜାଣିଲା ଭଳିଆ ରହିଯାଉଛି ହେଲା। ମାନେ ସୁନା ପିଲା ଦେଖ, ସୁନା ପିଲା ଇଏ। ଆଉ ତାକୁ ଏବେ ଟିକେ ମାଲିସ ଫାଲିସ ଟିକେ କରିଦେବା। ତାପରେ ତାକୁ ମାଲିସ କଲେ କିଛି ନାହିଁ ଯେ ସାଡ଼େ ବାଜିଗଲେ ବଡ଼ ବାଦ ହେଇଯାଉଛି। ହଁ, ଟିକେ ରହ, ତାପରେ ଗାଧୁଆ ପାଧୁଆ କରିଦେବା। ଆଉ ତ ସାଙ୍ଗମାନେ, ମୁଁ ତ ଗାଧେଇନି, କିନ୍ତୁ ମୋ ଛୁଆକୁ ଗାଧେଇ ଦେଲି। ତାକୁ ମଧ୍ୟ ସବୁ ଜିନିଷ ଲଗେଇଦେଲି, ପାଉଡ଼ର ସବୁ ଯେତିକି ଲଗେଇବାର ଥିଲା ଲଗେଇଦେଲି। ତାକୁ ଏବେ ଟିକେ ଟୋପା କଳା ଟିକେ ଲଗେଇଦେବି, ତାକୁ ଟିକେ ଶୁଆଇଦେବି। ହଁ, ତାମାନେ ଏବେ ବି ସେ ଶୋଇ ପଡ଼ିଲାଣି ଦେଖନ୍ତୁ, ଶୋଇ ପଡ଼ିଲାଣି ଦେଖନ୍ତୁ। ଆଉ ଏ ଶୋଇ ପଡ଼ିଲା ପରେ ତାପରେ ଆମର ଯେତିକି ଘରର କାମ କରିବୁ, କାହିଁ ମାନେ ରଖେଇଦେବନି, ବାଇଆ କରିଦେବ। ଯେତେବେଳେ ପର୍ଯ୍ୟନ୍ତ ତାକୁ ମନ ଭଲ ଥାଉଛି, ମସ୍ତ ଉପରେ ଖୁସିରେ ମଜାରେ ହଁ ପା ପା ପାଟି ହଟା କରି ଖେଳୁଛି, ନାଇଁ ତ ବେଶୀ କାନ୍ଦୁଛି। ସେଥିପାଇଁ ଆଉ ଏବେ ନ ଖାଇକି ଶୋଇ ପଡ଼ୁଛି, ସେଟା ଗୋଟେ ପାପ ଲାଗୁଛି ହେଲା। 7:30 ପୂଜା ଫୂଜା କରୁଛନ୍ତି, କ'ଣ କ'ଣ କରୁଛନ୍ତି। ଇଏ ବାବୁ ଶୋଇ ପଡ଼ିଲାଣି। ହଉ ଶୋ, ଏସିଟା ଲଗେଇଲେ ଏକା ଶୋଇଯିବ। ଏସିଟା ବି ସେପଟେ ଲଗେଇ ଦେଇଛି, ଟିକେ ଶୁଆଇ ଦେଲେ ଶୋଇପଡ଼ିବ, ଥଣ୍ଡା ଟିକେ ଲାଗେ ଶୋଇପଡ଼ିବ। ତ ସାଙ୍ଗମାନେ, ଏବେ ଆମ ବାବୁକୁ ଟୋପା କଳା ଟିକେ କରିଦେବା। ଟୋପା କଳା କଲା ପରେ କେମିତି କ'ଣ ଦେଉଛି ଦେଖିବା। ବାବୁକୁ ଟୋପା ଲଗେଇଦେଲି, ଏପଟେ ଚନ୍ଦ୍ରବିନ୍ଦୁ ଗୋଟେ କରିଦେଲି, ଏପଟେ ଗାଲରେ ଗୋଟେ ଦେଇଦେଇଛି। ଏବେ ଟିକେ ପାଉଡ଼ର ଲଗେଇଦେବା। ମୋ ହିରୋ ପୁରା ରେଡ଼ି। ଚାଲ, ଦୁଇ ଝିଅକୁ ଏବେ ଗାଧା ପିଧା ଟିକେ କରିଦେବା, ତାଙ୍କୁ ଫ୍ରେଶ୍ ଟିକେ କରିଦେବା। ଆଉ ଦୁଇଟା ଝିଅ ଯାକ ଗାଧେଇ ସାରିଲି, ଆଉ ଗାଧେଇକି ତାଙ୍କେ ଫ୍ରେଶ୍ ହେଇନାହାନ୍ତି, କିନ୍ତୁ ଏପୁଲ ଟିକେ କଟା ହେଉଛି, ଖାଇବେ ତାଙ୍କ ଦୁଇ ଭଉଣୀ। ଆଉ ସେଥିପାଇଁ ତାକୁ ମୁଁ ଦେଖ, ମୋ ଝିଅର, ମୋ ସାନ ଝିଅର ମୁଁ ଏପୁଲ ଟିକେ ଖାଇଦେବେ, ତାପରେ ଟିକେ ମିଶ୍ରି ପାଣି ଟିକେ ପିଇଦେଲେ ପୁରା ଚାଙ୍ଗା, ପୁରା ଆରାମସେ ରହିବେ। ତ ସେତିକି ପର୍ଯ୍ୟନ୍ତ ମୁଁ ପିଲାକୁ ଦେଇଦେଉଛି, ତାପରେ କଥାବାର୍ତ୍ତା ହେବା।